ଏୟାରପୋର୍ଟରୁ ଫେରିଲା ଓଡ଼ିଆ ଯୁବକଙ୍କର ମୃତଦେହ। ଶେଷରେ ଶବ ସତ୍କାର ହେଲା ସାମ୍ବାଦିକ ଏବଂ ସମାଜସେବୀଙ୍କ ସହଯୋଗରେ। ଏ ଘଟଣା ହେଉଛି ବେଙ୍ଗାଲୁରୁର। ରୋଜଗାର ପାଇଁ ଆସିଥିବା ଜଣେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ପରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଜେନ୍ସି ଓ ଜଣେ ଯୁବକଙ୍କର ଅବହେଳା ପାଇଁ ଏୟାରପୋର୍ଟରୁ ଫେରିଲା ତାଙ୍କ ଶବ। ଶେଷରେ କେ ନ୍ୟୁଜ୍ର ସାମ୍ବାଦିକ ଏବଂ ସମାଜସେବୀଙ୍କ ସହଯୋଗରେ ଶବ ସତ୍କାର କରାଗଲା। ସୂଚନା ଅନୁଯାୟୀ, ଗତ 15 ତାରିଖ ଦିନ 35 ବର୍ଷୀୟ ଯୁବକ ସଞ୍ଜିତ ସାହୁ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହାଡ଼ ଗାଁରେ। ସେ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାମ କରୁଥିଲେ ଏବଂ କମ୍ପାନୀ ଦେଇଥିବା ଭଡ଼ା ଘରେ ରହୁଥିଲେ। କୌଣସି କାରଣରୁ ସେହିଠାରେ ରସି ଲଗାଇ ମୃତ୍ୟୁବରଣ କରିଥିବା କୁହାଯାଉଛି। ସଞ୍ଜିତଙ୍କର ମୃତ୍ୟୁ ଖବର ପାଇ ବେଙ୍ଗାଲୁରୁର ଅନ୍ୟ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ତାଙ୍କ ସାନ ଭାଇ ସଂଗ୍ରାମ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ପୋଲିସ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ସାରିଥିଲା। ଏହାପରେ ସଞ୍ଜିତଙ୍କ ମୃତଦେହକୁ ଓଡ଼ିଶା ନେବା ପାଇଁ ଜଣେ ଓଡ଼ିଆ ଯୁବକଙ୍କ ସହାୟତାରେ ଏକ ଏଜେନ୍ସି ଜରିଆରେ ବିମାନରେ ପଠାଇବାକୁ ବ୍ୟବସ୍ଥା କରାଗଲା। ହେଲେ କିଛି ଆବଶ୍ୟକ ଡକ୍ୟୁମେଣ୍ଟ ଅଭାବରୁ ସଞ୍ଜିତଙ୍କର ମୃତଦେହ ଯାଇପାରିଲାନି ଓଡ଼ିଶା। କିଛି ଅବହେଳା ଯୋଗୁଁ ଏୟାରପୋର୍ଟରେ ଗୋଟିଏ ରାତି ପଡ଼ି ରହିଲା ଶବ। ଏପଟେ ମୃତକର ଭାଇ ସଂଗ୍ରାମ ଏଭଳି ସ୍ଥିତି ଦେଖି ମୃତଦେହକୁ ଆଉ ଓଡ଼ିଶା ନେବ ନାହିଁ ବୋଲି ଜଣାଇଦେଲେ।
ମୁଁ ଗତକାଲି 16 ତାରିଖ ଦିନ ଭାଇଙ୍କର ଡେଥ୍ ହେଇଯାଇଥିଲା। ସିପାନୀ ଫିଭର୍ସ ପ୍ରାଇଭେଟ୍ ଲିମିଟେଡ଼୍ କାମ କରୁଥିଲା ସିଏ। କିନ୍ତୁ କାମ କରିଛନ୍ତି 3 4 4 5 ମାସ ହେବ, କିନ୍ତୁ କମ୍ପାନୀ ତାଙ୍କୁ ପ୍ରୁଫ୍ ଦେଲେ 15 ଦିନର ବୋଲି। ତଥାପି କମ୍ପାନୀ ତରଫରୁ କିଛି ବି ଆମେ ସାହାଯ୍ୟ ପାଇଲୁ ନାହିଁ। ତାପରେ ବି ଆମର ଓଡ଼ିଆ ଭାଇ ଜଣେ ଆସିକି କହିଲେ ଯେ ଆମେ ତାଙ୍କୁ ସାହାଯ୍ୟ କରିଦେବୁ। ତାଙ୍କ ନାଁ ହେଉଛି ରଞ୍ଜନ କୁମାର ପରିଡ଼ା। ସିଏ ଆମକୁ ଭାଇ ଗୋଟେ ଏଜେନ୍ସି ଇଏ କରିଦେଲେ, କହିଲେ 30,000 ଦେବ, ସବୁ କିଛି ସେ ନେଇକି ତୁମ ବଡି ନେଇକି ଇଏ କରିଦେବେ। ଆମକୁ କହିଲେ ରାତି 11:30ରେ ଫ୍ଲାଇଟ୍ ଅଛି ବୋଲି, ଫ୍ଲାଇଟ୍ରେ ବୁକିଂ କରିଦେବେ ତୁମେ ଦେଇଦେବେ। ଆମେ ତାଙ୍କୁ ପଇସା ପତ୍ର ଦେଇଦେଲୁ। ରାତି 11:30ରେ ଫ୍ଲାଇଟ୍ ବୁକିଂ କରିବା କଥା କହିକି ତାପରଦିନ ରାତି ଦିନ 12ଟା ବେଳେ ଆମକୁ କହୁଛନ୍ତି। ମୁଁ କହିଲି ଦିନ 12ଟାରେ ମୁଁ ଯାଇକି କ'ଣ କରିବି? ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଏ ଫ୍ଲାଇଟ୍ କ୍ୟାନସଲ୍ କରି ଯେଉଁ ଅଲଗା କିଛି ଅଛି କହିବେ। କହିଲେ ହଉ ଠିକ୍ ଅଛି, ଆମେ କାଲକାଟାରୁ ନହେଲେ କିଛି କରୁଛୁ, ରାତି 11:30ରେ ଅଛି। କାଲକାଟାରେ କରିକି ଆଜ୍ଞା ସବୁ ପଇସା ପତ୍ର ନେଇ ସାରିଲା ପରେ, କାଲକାଟା ବୁକ୍ କରିସାରିଲା ପରେ ସବୁ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ ତାଙ୍କୁ ମୋ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କଲେ। ଫରୱାର୍ଡ଼ କରିସାରିଲା ପରେ ଏଜେନ୍ସି ବାଲା କହିଲେ ହଁ ପକ୍କା ହେଇଯିବ, ତମର ଆଉ ଟେନସନ୍ ନେବା ଦରକାର ନାହିଁ, ରାତି 2ଟା 2:30 ଯାଇ କାଲକାଟାରେ ପହଞ୍ଚିବ, ତମେ ଭୋରକୁ ଯାଇ ଘରେ ପହଞ୍ଚିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଭୋର। ତାପରେ ଆଜ୍ଞା ସେଠି ଗଲାକୁ ସେଠି ସେମାନେ ଏୟାର ଏସିଆ ବାଲା ମୋ ବଡ଼ିକି ଆଉ ରିସିଭ୍ କଲେ ନାହିଁ। କହିଲେ ଆମର ଏସବୁ ଇନଫର୍ମେସନ୍ ହେଉନାହିଁ, ଆମେ ଏସବୁ କାମ କରୁନୁ, ଆପଣ ଯେଉଁ ଏଜେନ୍ସି କତିକି ଆସିଛନ୍ତି ସେଇ ଏଜେନ୍ସି କତିକି ଯାଆନ୍ତୁ। ତାପରେ ରଞ୍ଜନକୁ ମୁଁ ବାରମ୍ବାର ବାରମ୍ବାର ଫୋନ୍ କରିବା ପରେ ବି ମୋତେ ସେମାନେ ଆଉ ଟୋଟାଲ୍ ରେସ୍ପନ୍ସ କିଛି ଦେଲେ ନାହିଁ। ବର୍ତ୍ତମାନ ମୁଁ ଏଥର ଏବେ ବର୍ତ୍ତମାନ କ୍ରିୟାକ୍ରମ ସାରି ଭଲରେ ଟିକେ ଅଛି।
ଇଏ ଗୋଟେ ବହୁତ ଘଡ଼ିସନ୍ଧିର ବେଳ। ଯେଉଁ ପରିବାରରେ କି ଜଣେ ଚାଲି ଯାଉଛି, ତା ପାଇଁ ଯେ କ'ଣ ସେ ସିଚୁଏସନ୍ ହେଉଛି, ତାକୁ ଆମେ ସମସ୍ତେ ବୁଝିବା କଥା। ଆଉ ଯାହା ସରକାରଙ୍କର ନିୟମାବଳୀ ଏଠି ଅଛି, ଏଠି ବହୁତ ସୁବିଧା ଅଛି, ବହୁତ ସୁବିଧା ଦିଆହେଉଛି, ତାକୁ ଆମେ ପ୍ରପରଲି ମ୍ୟାନେଜ୍ କରିବା ଦରକାର ଏବଂ ତାକୁ ଗ୍ରହଣ କରିବା ଦରକାର। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି କିଛି ଦୁର୍ବୃତ୍ତ ପ୍ରକୃତିର ଲୋକ ତା ଭିତରେ ପଶିକିରି ଲୋକମାନଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି। ତେଣୁ ସେଇଟାକୁ ଟିକେ ସମସ୍ତଙ୍କୁ ମୋର ଅନୁରୋଧ, ଯେତିକି ଆମେ ପାରିବା, ଆମର ସମର୍ଥ ଯେତିକି ସେତିକି ଆମେ ତାଙ୍କୁ ଯାଇକି ତାଙ୍କ ପାଖରେ ଠିଆ ହେବା, ତାଙ୍କ ଦୁଃଖ ଦିନରେ ଠିଆ ହେବା। ଯିଏ ବି ହଉ, ଯିଏ ଓଡ଼ିଶାରୁ ଆସିଛନ୍ତି, ମୁଁ ପ୍ରବାସୀ ଓଡ଼ିଆ ହିସାବରେ ମୁଁ ଏତିକି ଅନୁରୋଧ କରିବି ଯେ ଏଇ ସମୟରେ ଆମେ ସ୍ୱାର୍ଥକୁ ସାରଥି କରିବା ନାହିଁ।
ଏକଥାରେ ସମ୍ପୃକ୍ତ ଏଜେନ୍ସି ଅଧିକ ଟଙ୍କା ଦାବି କଲା। 20,000 ଟଙ୍କା ନେବା ପରେ ଆହୁରି 30,000 ଖର୍ଚ୍ଚ ହେବ କହି ବାକି ଟଙ୍କା ଦାବି କଲା। ଏହି ଟଙ୍କା ନ ଦେଲେ ଶବ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ମନା କରିଦେଲା ସମ୍ପୃକ୍ତ ଏଜେନ୍ସି। ଏମିତିକି ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି।
ବହୁତ ଦୁଃଖଦାୟକ ଜିନିଷ କି ଆମର ଓଡ଼ିଆ ସମାଜରେ ରହିକି ବି, ଆମେ ଏତେ ଦୂରରେ ରହିକି, ଆମ ଓଡ଼ିଆ ବ୍ୟକ୍ତି ବି ଏଠି ଥାଇକି ଜଣେ ଓଡ଼ିଆ ବ୍ୟକ୍ତି ତାଙ୍କୁ ମିସଲିଡ୍ କରିଛନ୍ତି। ସେ ବଡ଼ିକୁ ପଇସା ଲୋଭରେ ସେ ଅନ୍ୟ ଏଜେନ୍ସିମାନଙ୍କୁ କନେକ୍ଟ କରିକି କେମିତି କ'ଣ ସବୁ କରିପାରିବେ, ସେଇ ନାନା ପ୍ରକାରର ହଇରାଣ ହେଇଥିଲା। 2 ଦିନ ହେବ ବଡ଼ି ଏଠି ବୁଲୁଥିଲା। ତ ମୁଁ ଯେତେବେଳେ ଆଜି ସକାଳେ ଗୋବିନ୍ଦ ବାରିକ ମୋତେ ଏଇ ନ୍ୟୁଜ୍ଟା କହିଲେ, ସକାଳ 6ଟା ବେଳେ କଲ୍ କରିଥିଲେ କି ଏମିତି ହେଇଛି, ଗୋଟେ ଦୁର୍ଘଟଣା ହେଇଛି ଆଣ୍ଡ ସେ ବଡ଼ିଟା ଆମେ ନେଇକି ଯାଇପାରୁନୁ। ଏୟାର ଏସିଆରେ ସେଇଟା ଯିବାର ଥିଲା, ବଟ୍ ଏୟାର ଏସିଆରେ ସେଇଟା ଫେଲ୍ ହେଇଗଲା। ମୁଁ ସେଇଠୁ ତର୍ଜମା କଲା ପରେ ଏୟାର ଏସିଆ ପାଖରେ ପ୍ରୋଟୋକଲ୍ ଫଲୋ କରିକି କେବେ କେହି ପହଞ୍ଚି ନାହାନ୍ତି। ଆଉ ଯେଉଁ ଏଜେନ୍ସିକୁ ଦେଇଛନ୍ତି, ସେ ତାଙ୍କର ସବୁ କମିଶନ ହିସାବରେ ରଖିବା ପାଇଁ ସେମାନେ ସେ ବଡ଼ିଟାକୁ ଆବାଣ୍ଡନ୍ କରିକି ରଖିଦେଇଥିଲେ, ଯେଉଁଠିକି ଲାଷ୍ଟ ମୋମେଣ୍ଟରେ ମୋତେ ଭିତରକୁ।
ପ୍ରୋସେସ୍ ସହ ପଶିବାକୁ ପଡ଼ିଲା ଆଣ୍ଡ ପ୍ରୋସେସ୍ ସହ ପଶିକି ଆମେ ସେ ବଡ଼ିଟାକୁ ଉଦ୍ଧାର କଲୁ ଆଣ୍ଡ ସେଇ ଶବ ସତ୍କାର ବି କଲୁ।
ଫଳରେ ସଂଗ୍ରାମ ଅନ୍ୟ କିଛି ଉପାୟ ନ ପାଇ କେ ନ୍ୟୁଜ୍ ପ୍ରତିନିଧିଙ୍କୁ ଜଣାଇଥିଲେ। ଏହାପରେ କେ ନ୍ୟୁଜ୍ ବେଙ୍ଗାଲୁରୁର ପ୍ରତିନିଧି ଗୋବିନ୍ଦ ବାରିକ ସ୍ଥାନୀୟ ସମାଜସେବୀ ଏବଂ ବିବିଏମ୍ପି ସହଯୋଗରେ ସଞ୍ଜିତଙ୍କ ମୃତଦେହକୁ ଏଜେନ୍ସିଠାରୁ ମୁକୁଳାଇ ଶେଷରେ ସେହି ବେଙ୍ଗାଲୁରୁଠାରେ ହିଁ ସଂସ୍କାର କରିଥିଲେ। ଏପରି ଘଟଣା ପରେ ଏଜେନ୍ସି ଏବଂ ମୃତଦେହ ନେବା ଦାୟିତ୍ୱ ଦିଆଯାଇଥିବା ଯୁବକଙ୍କୁ ସମସ୍ତେ ନିନ୍ଦା କରିଛନ୍ତି। ଏମିତିକି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।